ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ତ ଶୀତୁଆ ସକାଳରୁ ଆଜି ଗରମ ଗରମ ଚାରୁ ଆରମ୍ଭ କର୍ମା ବ୍ଲଗ୍ଟା। ଆଉ ବହୁତ ଜୋରରେ ଏଇଟା ଶୀତ ହଉଛେ 2 ଦିନ ହେଲାନ। ତ ଗରମା ଗରମ ଚା ପିଇବାକେ ବହୁତ ହି ଭଲ ଲାଗ୍ସି। ମୁଇଁ ଚା ନାଇଁ ପିଉଥିଲି, ବାକି ବେଶୀ ଶୀତ ହେଲା କି ଟିକେ ଚା ପିଉଛେଁ। ତ ଯେହେତୁ ସ୍କୁଲ ଯିବା ଅନମୋଲ, ଜଲ୍ଦି ଟିକେ ରନ୍ଧାବଢ଼ା କଲେ ଯାଇକିରି। ତ ଏଇଟା ଭାତ ବସେଇ ଦେଇଛେଁ ଆଉ ଗ୍ୟାସ୍ରେ ଡାଲି ବସେଇ ଦେଇଛେଁ। ଆଉ ମୁଇଁ ଟିକେ ଚା ପିଇଦେସି, ତାରପରେ ରନ୍ଧାବଢ଼ା ଆରମ୍ଭ କର୍ମି। ପୂଜା ସାରିକିରି ପହଲା ଭାତ ଡାଲି ବସେଇ ଦେଇକିରି ତାରପରେ ବାକି କାମ କର୍ସି ମୁଇଁ। ତ ଚା ପିଇ ଦେଇକିରି ପନିପରିବା ସବୁ କଟା ବଛା କର୍ମି ଆଉ ଅଟା ଟିକେ ଚଟକିମି। ସେ ପୁରୀ ନେଇକିରି ଯିବା ଟିଫିନ୍, ତ ଆଳୁ ମଟର ତରକାରୀ କର୍ମି। ତ ଏନ୍ତା ସବୁ ଆଗରୁ ପ୍ରିପେୟାର କରବାକେ ପଡ଼ୁଛେ। ତ ଚା ଟିକେ ପହଲା ପିଇଦେମି, ତାରପରେ ସବୁ କଟା ବଛା କରିକି ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଏଇଟା ପଲେଇ ଆସିଲା, ସେ ପଛେ ପଛେ କାଣା କାଣା ସବୁ ପଚରଉଥିବା ଆଉ ମୁଇଁ ତାହାକେ କହୁଥିସି, ଆର୍ ଇଆଡ଼େ ରନ୍ଧାବଢ଼ା ବି ମୋର୍ ଚାଲିଥିସି। ତ ଚାଲୁନ୍ ଫେର୍ ଆଳୁ ମଟର ତରକାରୀ ମୁଇଁ କରିଦେସି, ତାପରେ ପୁରୀ କରିଦେମି। ଭାତଟା ତ ବସିଛେ, ଆଉ ବାକି ସବୁ କାଣା କାଣା ସବୁ କରୁଛେ ମୁଇଁ, ଆପଣମାନେ ସବୁ ଦେଖୁନ୍। ତ ପାଖେ ପାଖେ ଯେହେତୁ ତିହାର ବାହାର ସବୁ ପଡ଼ିଯାଉଛେ, ମୁଇଁ ଟିକେ ହେଥିଲାଗି ବିନା ପିଆଜ ରସୁଣରେ ପ୍ରାୟ ଦିନ ମୋର୍ କାମ ହେଇଯାଉଛେ। ତ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଥିଲା। ନେକ୍ସଟ ଡେ ଫେର୍ ଶନିବାର ନବଗ୍ରହ ପୂଜା ଥିଲା, ତ ବିନା ପିଆଜ ରସୁଣରେ ହିଁ ସବୁ କରିଦେଉଥିଲି। ତାର ଆଳୁ ମଟର ତରକାରୀଟା ପୁରୀ ସାଙ୍ଗରେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆମର୍ ଘରେ ତ ଅନମୋଲ ବି ବହୁତ ପସନ୍ଦ କର୍ସି, ତାର୍ ବାପା ବି ବହୁତ ପସନ୍ଦ କରସନ୍ ଆଉ ମୋତେ ବି ଭଲ ଲାଗ୍ସି। ପନିପରିବା ତରକାରୀ ଅପେକ୍ଷା ଆଳୁ ତରକାରୀଟା ପୁରୀ ସାଙ୍ଗରେ ବହୁତ ହି ଭଲ ଲାଗ୍ସି। ତ ପୁରୀ କଲେ ଆମେ ନିହାତି ଭାବରେ ଆଳୁ ତରକାରୀ କି ଆଳୁ ମଟର ତରକାରୀଟା ନିହାତି ଭାବରେ ମୁଇଁ କର୍ସି। ତ ପୁରୀ ସବୁ ମୁଇଁ ବେଲିକିରି ଛାଣି ଦଉଛେଁ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓକେ। ଆପଣମାନଙ୍କୁ ଯଦି ଭିଡ଼ିଓ ମାନେ ସବୁ ଭଲ ଲାଗୁଛେ, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦାବିଦେବେ। ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଲବା ଯଦି ବେଲ୍ ଆଇକନ୍କେ ଦାବିଥିବେ। ତ ଭିଡ଼ିଓ ମାନେ ସବୁ ଦେଖୁନ୍, ଏନ୍ଜୟ କରୁନ୍।
ପୁରୀ ମୁଇଁ ସବୁ ଛାଣି ସାରିଲି ଆଉ ଅନମୋଲର ଟିଫିନ୍ ବକ୍ସରେ ବି ଭରିଦେଲି ପୁରୀ ତରକାରୀ। ଆଉ ଗୁରୁବାର ଦିନର ମଣ୍ଡା ପିଠା ବି ଥିଲା, ତ ମଣ୍ଡା ପିଠାକେ ବି ଟିକେ ଗରମ କରିଦେଲି ଆଉ ଆମେ ଏଇଟା ଟିଫିନ୍ କରିଦେଲୁ ଆଉ ଅନମୋଲକେ ବି ଟିଫିନ୍ରେ ଭରିଦେଲି। ତ ଅନମୋଲକେ ସ୍କୁଲ ପଠାଲି ଆଉ ଆସିକିରି ମୁଇଁ ଟିକେ କପଡ଼ା ଲତା ବହୁତଟେ ଥିଲା, ସଫାସୁତର କଲି। ଆଉ ଖାନା ପିନା ସାରିକିରି ଏଇଟା ଦେଖୁନ୍, ବାସନ ବର୍ତନ ଧୁଆ ରେନ୍ଥା ସାରିଲି। ଆଉ ଏଇଟା ଶାଢ଼ୀ ମୁଇଁ ବହୁତ ଆଜି କାଚିଥିଲି, ତ ଶାଢ଼ୀ ଗୁଡ଼ାକ ଏଇଟା ଚଉତିକି ରଖିଦେବି ଆଉ ଫେର୍ ଫୁର୍ସତ ଦେଖିକିରି ଟିକେ ଟିକେ ଆଇରନ୍ କରିକିରି ଫେର୍ ରଖ୍ବି। ତ ଶୀତ ଯେହେତୁ ଟିକେ ବଢ଼ିଗଲାନ, ଏଇଟା ଲିପ୍ ବାମ୍ ଟିକେ ଲଗେଇ ଦେଉଥିଲି। ଆଉ ଏଇଟା ଶାଢ଼ୀ ଯାକ ସବୁ ଚଉତି ଦେଉଛେ। ଏକେ ଥରକେ ଛଅ ସାତଟା ଶାଢ଼ୀ କାଚିଥିଲି, ତ ଏଇଟା ଚଉତିକି ରଖିଦେବି ଆଉ ଦେଖିକିରି ଟାଇମ୍ କେତେବେଳେ ଆଇରନ୍ କରିବି ଫେର୍। ଆଉ ଏକେ ଥରକେ ବାହାରେ ବି ପକେଇ ନାଇଁ ହୁଏ ଆଉ ଏକେ ଥରକେ ଆଇରନ୍ ବି କରି ନାଇଁ ହୁଏ, ତ ଦୁଇ ଚାରି ଖଣ୍ଡ ଲେଖେନ୍ ଫେର୍ ଆଇରନ୍ କରିବି। ଆଉ ତ ଶାଢ଼ୀ ସବୁ ମୁଇଁ ଚଉତିକିରି ଏଇଟା ରଖିଦଉଛେ। ଆଉ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।